ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଇ ଭଗତ ସିଂଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ୱରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ। ନଭେମ୍ବର ମାସର ଅଧ୍ୟୟନ ବିଷୟ ଲବଣ ସନ୍ଦେଶର ରହସ୍ୟ। ଆଜି ନଭେମ୍ବର ମାସ 23 ତାରିଖ। ଆଜିର ଶାସ୍ତ୍ରାଂଶ: ସ୍ୱର୍ଗରେ ତୁମ୍ଭ ବିନା ମୋହର ଆଉ କିଏ ଅଛି ଓ ଭୂମଣ୍ଡଳରେ ତୁମ୍ଭ ଛଡ଼ା ଆଉ କାହାକୁ ମୁଁ ବାଞ୍ଛା କରୁନାହିଁ। ଗୀତ ସଂହିତା 73 ଅଧ୍ୟାୟ 25 ପଦ। କେତେକ ଲୋକଙ୍କୁ ପ୍ରାର୍ଥନା କରିବାକୁ ଭାରି କଠିନ ହୁଏ। ମୋ ପାଇଁ ମଧ୍ୟ ଆରମ୍ଭରେ ଏହା ବହୁତ କଷ୍ଟ ହେଲା। ମୁଁ ଦିନକରେ ଅନେକ ଘଣ୍ଟା ବାଇବଲ ପଢ଼ି ପାରୁଥିଲି। ପ୍ରଭୁ ମୋ ଠାରୁ ସିନେମା ଓ ଅନ୍ୟ ସାଂସାରିକ ଇଚ୍ଛା ଦୂର କରିଦେଲେ। ତେଣୁ ମୁଁ ଅନ୍ୟ ସମସ୍ତ ପୁସ୍ତକ ପରିତ୍ୟାଗ କରି ଦିନ ସାରା ବାଇବଲ ପଢ଼ୁଥିଲି। ଯଦିଓ ମୁଁ ଏକ ସାଙ୍ଗରେ 12 ଘଣ୍ଟା ବାଇବଲ ପଢ଼ୁଥିଲେ ମଧ୍ୟ କ୍ଳାନ୍ତ ହେଉନଥିଲି, କିନ୍ତୁ ମୁଁ 5 ମିନିଟରୁ ଅଧିକ ସମୟ ପ୍ରାର୍ଥନା କରି ପାରୁନଥିଲି। ମୁଁ ବହୁତ ଚେଷ୍ଟା କଲେ ମଧ୍ୟ କିଛି ସମୟରେ ମୋର ମନ ଅନ୍ୟପଟେ ଭ୍ରାନ୍ତ ହେଉଥିଲା କିମ୍ବା ମୁଁ ଶୋଇପଡ଼ୁଥିଲି। ଏହିପରି ସ୍ଥିତି 2 ବର୍ଷରୁ ଅଧିକ ଚାଲିଲା। ତାପରେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ, ସେ ମୋତେ ନିଜ ସହିତ କଥାବାର୍ତ୍ତା ହେବା ପାଇଁ ଶିଖାଇଲେ। ତାହା ମୋର ଜୀବନର ବହୁମୂଲ୍ୟ ଅନୁଭୂତିରେ ପରିଣତ ହେଲା ଓ ପ୍ରଭୁ ମୋ ହୃଦୟରୁ ଅନ୍ୟ ସମସ୍ତ ଇଚ୍ଛାକୁ ଦୂର କରିଦେଲେ। ମୁଁ ଯେତେବେଳେ ତାଙ୍କ ନିକଟକୁ ଆସୁଥିଲି, ମୁଁ କହୁଥିଲି, ପ୍ରଭୁ, ମୁଁ ତୁମ୍ଭ ନିକଟକୁ ଟଙ୍କା ପାଇଁ କିମ୍ବା ଜ୍ଞାନ ପାଇଁ କିମ୍ବା ଅନ୍ୟ ଅନୁଗ୍ରହ ପାଇବା ପାଇଁ ଆସିନାହିଁ। ତୁମ୍ଭେ ମୋତେ ଯେଉଁଠାରେ ରଖ, ଯେଉଁଠାକୁ ପଠାଅ, ମୁଁ କେବଳ ତୁମ୍ଭ ସହିତ ରହିବି। ମୋତେ ତୁମ୍ଭ ସହିତ ରହିବାର ଅଧିକାର, ହଁ, କେବଳ ଏହି ଅଧିକାର ଦିଅ। ଯେତେବେଳେ ଆପଣ ଏହିପରି ଭାବେ ତାଙ୍କ ଈଶ୍ୱରୀୟ ସାନ୍ନିଧ୍ୟରେ ପ୍ରବେଶ କରିବେ, ସେହି ମୁହୂର୍ତ୍ତରେ ଆପଣଙ୍କ କ୍ଳାନ୍ତି, ଭୟ ଓ ଚିନ୍ତା ଉଭେଇଯିବ। ଆପଣଙ୍କ ଯାହା କିଛି ଭୟ ଓ ଦୁଃଖ ହୋଇଥାଉ, ଆପଣଙ୍କ ଆଘାତ ଯେତେ କଷ୍ଟଦାୟକ ହୋଇଥିଲେ ମଧ୍ୟ, ଯେତେବେଳେ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିବେ, ନିଜର ବ୍ୟସ୍ତତା, ସଙ୍କଟ ଓ ଦୁଃଖ ତାଙ୍କୁ କୁହନ୍ତୁ ନାହିଁ, କାରଣ ଆପଣ ତାହା ସବୁ କହିବା ଆଗରୁ ସେ ଜାଣନ୍ତି। ଆପଣ ଆଣ୍ଠୁ ପାତି ତାଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ତୁମ୍ଭ ନିକଟକୁ ଆସିବାକୁ ଚାହେଁ ଓ ତୁମ୍ଭ ସହିତ ସମୟ କ୍ଷେପଣ କରିବାକୁ ଚାହେଁ। ମୋତେ ତୁମ୍ଭ ସାନ୍ନିଧ୍ୟର ଆନନ୍ଦ ପ୍ରଦାନ କର। ତାପରେ ଆପଣଙ୍କର ସମସ୍ତ ଦୁଃଖ ଉଭେଇଯିବ ଓ ଯେବେ ଆପଣ ନିଜର ଆଣ୍ଠୁପାତରୁ ଉଠିବେ, ଆପଣ ନିଜକୁ ଧନ୍ୟ ମନେ କରିବେ, ସତେଜତା ଅନୁଭବ କରିପାରିବେ। ପ୍ରଭୁ ଆପଣଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।